ଚଳିତ ବର୍ଷ ମାଟ୍ରିକ ପରୀକ୍ଷାରେ ରାଜ୍ୟରେ ତୃତୀୟ ସ୍ଥାନ ଓ କଟକ ଜିଲ୍ଲାରେ ଟପ୍ପର ହୋଇଥିବା ଛାତ୍ରଙ୍କୁ ସମ୍ବର୍ଦ୍ଧନା କଲେ ପ୍ରଫେସର ସ୍ନାୟୁ ବିଭାଗ ଡାକ୍ତର ସୂର୍ଯ୍ୟପ୍ରକାଶ ଚୌଧୁରୀ। ତେବେ ଡାକ୍ତର ଚୌଧୁରୀ ହଳଦିଆ ସରକାରୀ ଉଚ୍ଚ ବିଦ୍ୟାଳୟର ଛାତ୍ର ଜନ୍ମେଜୟ ମହାନ୍ତିଙ୍କ ବାସଭବନ ଓଳକଣାଠାରେ ପହଞ୍ଚି ଉତ୍ତରୀୟ, ପୁଷ୍ପଗୁଚ୍ଛ ଓ ମାନପତ୍ର ଓ ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି। ଏପରିକି ଡାକ୍ତର ହେବାକୁ ଚାହୁଁଥିବା ଜନ୍ମେଜୟଙ୍କୁ କିଭଳି ଭାବରେ ଡାକ୍ତର ହେବାକୁ ପଡ଼ିବ, ସେ ନେଇ ତାଙ୍କୁ ଅନେକ ପରାମର୍ଶ ପ୍ରଦାନ କରିଥିଲେ ପ୍ରଫେସର ଚୌଧୁରୀ। ଏହି ସମ୍ବର୍ଦ୍ଧନା ଉତ୍ସବରେ ଅନ୍ୟମାନଙ୍କ ମଧ୍ୟରେ ପରୀକ୍ଷିତ ବେହେରା, ରାଜୀବ ଲୋଚନ ନାୟକ, ସ୍ୱରୂପ କୁମାର ସ୍ୱାଇଁ, ଉତ୍କଳ କେଶରୀ ପଣ୍ଡା, ବଣ୍ଟି ବବଲୁ ପ୍ରମୁଖ ଉପସ୍ଥିତ ଥିଲେ।
ଆପଣ ଜାଣିଛନ୍ତି, ମୁଁ ଡାକ୍ତର ହେବାର ଲକ୍ଷ୍ୟ ରଖିଥିଲି ଏବଂ ସାର୍ ହେଉଛନ୍ତି ମୋ ପାଇଁ ଗୋଟେ ପ୍ରେରଣାର ଉତ୍ସ ସଦୃଶ। କାରଣ ସାର୍ଙ୍କର ଯେଉଁ ସେବା ମଞ୍ଚ ଅଛି, ତା ଦ୍ୱାରା ସେ ଗରିବ ଲୋକମାନଙ୍କର ସେବା କରନ୍ତି। ସମସ୍ତଙ୍କର ସ୍ୱାସ୍ଥ୍ୟର ଯାହା ବି ସମସ୍ୟା ଥାଏ, ଏ ମାହାଙ୍ଗା ମାଟିର ସବୁ ଲୋକମାନଙ୍କୁ ସାହାଯ୍ୟ କରନ୍ତି। ତେଣୁ ସାର୍ଙ୍କ ଠାରୁ ବହୁତ କିଛି ଶିଖିବାକୁ ମିଳିଲା। ସାର୍ ବହୁତ କିଛି ଟିପ୍ସ ଦେଲେ, ଆଗକୁ କ'ଣ କଲେ ଭଲ ହେବ ଏବଂ କେଉଁ ସବୁ ଜିନିଷରୁ ମୋତେ ଦୂରେଇ ରହିବା କଥା, ତାହା ମଧ୍ୟ ସାର୍ ମୋତେ ବତେଇଲେ, ଯାହା କାରଣରୁ ଆଗକୁ ଯେଉଁ ସବୁ ସମସ୍ୟା ଆସିବ ତା'ର ସମ୍ମୁଖୀନ ମୁଁ ହୋଇପାରିବି ଏବଂ ମୋର ଲକ୍ଷ୍ୟ ପଥରେ ମୁଁ ଆଗକୁ ବଢ଼ିପାରିବି। ତେଣୁ ସାର୍ଙ୍କର ଏଇ ଯେଉଁ ଏଠାକୁ ଆସିକି ମୋତେ ଯେଉଁ ଟିପ୍ସ ଦେବାର ଯେଉଁ ଉଦ୍ୟମ ଥିଲା, ତାହାକୁ ନେଇ ମୁଁ ଅତ୍ୟନ୍ତ ଆନନ୍ଦିତ ଅଛି।
ରେଜଲ୍ଟ ବାହାରିଲା ଦିନଠାରୁ ଅନେକ ଶୁଭେଚ୍ଛୁଙ୍କର ସୁଅ ଛୁଟିଛି ମୋ ଘରକୁ। ସମସ୍ତେ ଆସିକି ପୁଅକୁ ଶୁଭାଶିଷ ପ୍ରଦାନ କରୁଛନ୍ତି। କିନ୍ତୁ ସାର୍ଙ୍କର ଆସିବାଟା ଯେ ମୋ ପୁଅ ପାଇଁ ଗୋଟେ ନିଶ୍ଚିତ ଭାବରେ ସ୍ୱତନ୍ତ୍ର ପ୍ରକାର ପ୍ରେରଣା ପ୍ରଦାନ କଲା, ଯେଉଁଟାକି ତାକୁ ତା ଲକ୍ଷ୍ୟ ପଥରେ ଅଗ୍ରସର ହେବା ପାଇଁ ମାନେ ତାକୁ ମନ ଭିତରେ ଗୋଟା ଦୃଢ଼ ମନୋବଳ ଜାଗ୍ରତ କରିବ ବୋଲି ମୋର ଆଶା ରଖିଲି। ଆଉ ଆଶା କରୁଛି ସାର୍ଙ୍କୁ ମୋତେ ଏଇ ମାନେ ସାର୍ ସେଇଭଳି ଯେଉଁଭଳି ଆଜି ସବୁ ଟିପ୍ସ ତାକୁ ଦେଇଛନ୍ତି, ଆଗକୁ ତାର ଯଦି ସମସ୍ୟା କିଛି ଆସେ, ସାର୍ ବି ପ୍ରତିଶ୍ରୁତି ଦେଲେ। ତେଣୁ ସେ ସାର୍ଙ୍କ ସହିତ କଥା ହେଇ ତାର ଯେଉଁ ସମସ୍ୟା ଆସିବ, ତା ମନ ଭିତରେ ଯେଉଁଟା କନଫ୍ୟୁଜ୍ ଆସିବ, ତା ପାଠପଢ଼ା ନେଇକି ହଉ, ତା ଷ୍ଟଡି ଲାଇନ୍ରେ ହଉ କି ଯେକୌଣସି ସମସ୍ୟା ଆସିବ, ଆଉ ସାର୍ ନିଶ୍ଚୟ ସେଇ ସମସ୍ୟାର ସବୁ ସମାଧାନ, ତା ମନରେ ଉଠୁଥିବା ପ୍ରଶ୍ନର ସମାଧାନର ଉତ୍ତର ନିଶ୍ଚୟ ଦେବେ ବୋଲି ମୁଁ ଆଶା, ବହୁତ ଖୁସି ଆଜ୍ଞା।
ଯେତେ ସବୁ ଆସିଛନ୍ତି, କହୁଛନ୍ତି ଶୁଭେଚ୍ଛୁମାନେ ଆସିଛନ୍ତି, କେତେ ଖୁସି ଲାଗୁଛି? ସାର୍ଙ୍କ ଠାରୁ ଟିକେ ନିଆରା ଲାଗୁଛି ନା ନାହିଁ ସାର୍ ଆଜି?
ନିଶ୍ଚୟ ନିଶ୍ଚୟ ନିଆରା, କାହିଁକି ନା ଏ ଯୋଉ କ୍ଷେତ୍ରରେ ପାଦ ଦେବାକୁ ଯାଉଛି, ତା ପାଖରେ ଯେତେବେଳେ ସେଇ ଆସି ପହଞ୍ଚୁଛନ୍ତି, ତେଣୁ ତାକୁ ନିଶ୍ଚିତ ଭାବରେ ଗୋଟେ ସ୍ୱତନ୍ତ୍ର ପ୍ରେରଣା ମିଳିଛି।
ମାହାଙ୍ଗାରୁ ଅର୍ଜୁନ ସାହୁଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
Hallmark ornaments, ସ୍ୱପ୍ନରୁ ସତ ଯାଏ।